ନମସ୍କାର, ଜୟ ଜଗନ୍ନାଥ। ବିନ୍ସ ଆଳୁ ଭଜାର ରେସିପିକୁ ନେଇ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ଆରମ୍ଭ କରିବା ଆମ ବିନ୍ସ ଆଳୁର ଗୋଟେ ସୁପର ଟେଷ୍ଟି ଭଜା। ବିନ୍ସ ଆଳୁ ଭଜା କରିବା ପାଇଁ ମୁଁ ଏଠି କିଛି ବିନ୍ସ, ପ୍ରାୟ 250 ଗ୍ରାମର ବିନ୍ସ ନେଇଯାଇଛି ଆଉ ଦୁଇଟି ଆଳୁକୁ ସ୍ଲାଇସ୍ କରିକି କାଟିକି ନେଇଯାଇଛି। ଆପଣ ଦେଖନ୍ତୁ, ବିନ୍ସ ଯେମିତି କାଟିଛି ଠିକ୍ ସେଇ ଆକାରର କାଟିବେ। ତା ସହିତ ମୁଁ ଏଠି କିଛି ରସୁଣ ନେଇଯାଇଛି ଆଉ କଞ୍ଚାଲଙ୍କା ଦୁଇଟି ନେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଦେଇଦେବା। ପ୍ୟାନ୍ରେ ଦେଇଦେବା 2 ଚାମଚ ସୋରିଷ ତେଲ। ଆଉ ସୋରିଷ ତେଲ ହିଁ ୟୁଜ୍ କରିବେ, ରିଫାଇନ୍ ତେଲ ଟୋଟାଲି ୟୁଜ୍ କରିବେନି, କାରଣ ସୋରିଷ ତେଲରେ ହିଁ ଏ ଭଜାର ଟେଷ୍ଟ ଆସିବ। ସୋରିଷ ତେଲଟି ଗରମ ହୋଇଗଲା ପରେ ସେଥିରେ ଦେଇଦେବା ଆମେ 1 ଚାମଚ ଜିରା ଆଉ 1 ଚାମଚ ସୋରିଷ। ସୋରିଷ ଜିରାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଜିରା ଫୁଟିଗଲେ ସେଥିରେ ପ୍ରଥମେ ଦେଇଦେବା କାଟିକି ରଖିଥିବା ଆଳୁ। ଏଇଠି ମନେ ରଖିବେ, ଆପଣ ପ୍ରଥମେ ଆଳୁକୁ ପକାଇକି ତେଲରେ ଭାଜି ନେବେ, କାରଣ ଆଳୁଟି ଆମର ବେଶୀ ଟାଇମ୍ ଲାଗେ ସିଝିବା ପାଇଁ। ତାପରେ ଆଳୁ କିଛି ସମୟ ଭାଜି ହେଇଗଲା ପରେ ସେଥିରେ ଆମେ ଦେଇଦେବା ବିନ୍ସ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁକୁ ଭଲସେ ଗୋଳେଇ ନେଲି ଆଉ ତାକୁ ଘୋଡ଼ଣା ଦେଇକି ପ୍ରାୟ 2ରୁ 3 ମିନିଟ୍ ଛାଡ଼ିଦେବି ହେବା ପାଇଁ। ଆଳୁଟି ଆମର ହେବା ଭିତରେ ଆମେ ରେଡ଼ି କରିନେବା ଯେଉଁ ରସୁଣ ନେଇଥିଲେ ତାକୁ ଛେଚି ନେବା। ରସୁଣ ଛେଚିବା ସହିତ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି। ପିଆଜଟିକୁ ମୁଁ ଆଗରୁ ଦେଖିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି। ଏବେ ପିଆଜ, ରସୁଣ, କଞ୍ଚାଲଙ୍କାକୁ ଭଲସେ ପୁରା ଛେଚି ନେବେ ବା ଗ୍ରାଇଣ୍ଡରରେ ଦରଦର ଛେଚା ବି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଳୁଟି ମୋର ଭଲସେ ଭାଜି ହେଇଗଲାଣି। ସେଥିରେ ଏବେ ପକାଇଦେବା କାଟିକି ରଖିଥିବା ବିନ୍ସ। ବିନ୍ସକୁ ପକାଇଦେଲା ମାତ୍ରେ ସେଥିରେ ଦେଇଦେବା ଯେଉଁ ଛେଚା ମସଲା, ପିଆଜ, ରସୁଣ, କଞ୍ଚାଲଙ୍କାକୁ ଛେଚିକି ରଖିଥିଲେ ସେ ଛେଚା ମସଲାକୁ ଦେଇଦେବା। ଛେଚା ମସଲାକୁ ଦେଇସାରିଲା ପରେ ସେଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ। ହଳଦୀ ଏଠି ମୁଁ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ହଳଦୀ ୟୁଜ୍ କରିଛି। ଆପଣ ଆପଣଙ୍କ ପରିବା ଯେତିକି ନେଇଥିବେ ସେଇ କ୍ୱାଣ୍ଟିଟିର ହଳଦୀ ଆଉ ଲୁଣ ପକାଇବେ। ହଳଦୀ ଲୁଣକୁ ପକାଇ ସାରିଲା ପରେ ଏସବୁକୁ ଭଲସେ ପୁରା ଗୋଳେଇ ନେବେ, ମିକ୍ସ କରିନେବେ। ମିକ୍ସ କରିନେଲା ପରେ ଘୋଡ଼ଣା ଦେଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଆଉ ମନେ ରଖିବେ, ମଝିରେ ମଝିରେ ଘୋଡ଼ଣା କାଢ଼ିକି ତାକୁ ଗୋଳଉଥିବେ, ନହେଲେ ଭଜାଟି ଆମର ଲାଗିଯିବ, ନହେଲେ ଅଧିକ ବି ସିଝି ଯାଇପାରେ। ବର୍ତ୍ତମାନ ପ୍ରାୟ 5 ମିନିଟ୍ ପରେ ମୁଁ ସେଥିରେ ଦେଇଦେବି 1 ଚାମଚର ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଏଠି ମୁଁ ରାଗ ଲଙ୍କା ପାଉଡ଼ର ୟୁଜ୍ କରିନି, କଲର୍ ପାଇଁ କଲର୍ ଲଙ୍କା ପାଉଡ଼ର ୟୁଜ୍ କରିଛି। ତା ସହିତ ଦେଇଦେବି 1 ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଦେଇସାରିଲା ପରେ ଏ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଭଲସେ ପୁରା ପରିବା ସହିତ ମିକ୍ସ କରିନେବି। ମିକ୍ସ କରିନେଲା ପରେ ଘୋଡ଼ଣା ଦେଇକି ଆଉ 5 ମିନିଟ୍ ଛାଡ଼ିଦେବି, ଯାହାଦ୍ୱାରା ମୋର ପରିବା ଆଉ ଆଳୁ ଭଲସେ ମସଲା ସହିତ ମିକ୍ସ ହେଇଯିବ। ଆଉ ମନେ ରଖିବେ, ଫ୍ଲେମ୍କୁ ସବୁବେଳେ ଲୋ ଫ୍ଲେମ୍ କରିକି ହିଁ ଭଜାଟିକୁ ଭାଜିବେ। ବର୍ତ୍ତମାନ ପ୍ରାୟ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖନ୍ତୁ, ଭଜାଟି ମୋର ଏକଦମ ପରିବା ଆଉ ଆଳୁ ଏକଦମ ସିଝି ଯାଇଛି। ଆଉ ଘୋଡ଼ଣା ଦେବାନି, ତାକୁ ଖୋଲାରେ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, କଟା ଧନିଆ ପତ୍ର ପକାଇ ଦେଇକି ତାକୁ ଗୋଳେଇ ନେବା। ଗୋଳେଇ ନେଇକି ଆଉ କିଛି ସମୟ ଛାଡ଼ିଦେବା ତାକୁ ଖୋଲାରେ, ଯାହାଦ୍ୱାରା ଯେଉଁ ପାଣି ଅଂଶଟି ଥିବ ତାର ପାଣି ଅଂଶଟି ଭଜାରେ ଆମର ଶୁଖିଯିବ। ଏଥର ପ୍ରସ୍ତୁତ ହେଇଗଲା ବିନ୍ସ ଆଳୁର ମସଲା ଦିଆ ଭଜା। ଏଇ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦେଖା ହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।